ମଦ ହଟାଅ ମଣିଷ ବଞ୍ଚାଅ, ସମ୍ପୂର୍ଣ୍ଣ ମଦମୁକ୍ତ ଜଗତସିଂହପୁର ଜିଲ୍ଲା ଲକ୍ଷ୍ୟରେ ଜନଜାଗରଣ ଯାତ୍ରା। ଓଡ଼ିଶା ରାଜ୍ୟ ଓ ଜଗତସିଂହପୁର ଜିଲ୍ଲାରେ ନିଶାର ପ୍ରକୋପ, ବିଶେଷ କରି ମଦର ପ୍ରଚଳନ ସୁଦୂର ପ୍ରସାରୀ ଓ ଚିନ୍ତାଜନକ। ସମାଜରୁ ସମସ୍ତ ସୁଖ ଶାନ୍ତି ତଥା ସରକାରୀ ଜନହିତକାରୀ ଯୋଜନା ସବୁ ନଷ୍ଟ ହେବା ସହ ରାଜ୍ୟର ଆର୍ଥିକ, ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ଜନଜୀବନକୁ ଧ୍ୱଂସ କରୁଛି। ମଦର ପ୍ରଚାର ପ୍ରସାର କରୁଥିବା ବିଜେଡି ସରକାରକୁ ବରଖାସ୍ତ କରି ରାଜ୍ୟର ଶାସନଭାର ବିଜେପି ସରକାରକୁ ହାତକୁ ଦେଲେ। ମଦର ପ୍ରଚାର ପ୍ରସାରକୁ ବିରୋଧ କରି ରାଜ୍ୟରେ ଥିବା ଆଇନ 1956 ମସିହାରୁ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଦ୍ୱାରା ପ୍ରଣୀତ ହୋଇଛି। ପରିତାପର ବିଷୟ, ଏହି ନିଶା ନିବାରଣ ଆଇନ 1956କୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଲାଗୁ କରାଯାଇ ନାହିଁ। ଉକ୍ତ ନିଶା ନିବାରଣ ଆଇନ 1956କୁ କଡ଼ାକଡ଼ି କରିବା ପାଇଁ ଆବଶ୍ୟକୀୟ ସଂଶୋଧନ କରି ତୁରନ୍ତ ଲାଗୁ କରିବା, ରାଜ୍ୟରେ ଏମ୍ଜିକ୍ୟୁ ନିୟମକୁ ହଟାଇବା, ମୁଖ୍ୟ ରାସ୍ତାଠାରୁ ମଦ ଦୋକାନକୁ 500 ମିଟର ଦୂରରେ ସ୍ଥାପନ କରିବାର ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବା, ନୂଆ ଦୋକାନ ନ ଖୋଲିବା ନିମନ୍ତେ ଅନୁମତି ନ ଦେବା, ଚୋରା ମଦ ବ୍ୟବସାୟୀଙ୍କୁ ଦୃଢ଼ ଭାବେ ବନ୍ଦ କରିବାର ଆଦି ଦାବି ନେଇ ଜଗତସିଂହପୁର ମଦ ବିରୋଧୀ ଅଭିଯାନ ପକ୍ଷରୁ ମଦ ହଟାଅ ମଣିଷ ବଞ୍ଚାଅ ସହିତ ଜିଲ୍ଲାରୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ନିମନ୍ତେ ଜିଲ୍ଲା ମଦ ବିରୋଧୀ ଅଭିଯାନ ପକ୍ଷରୁ ଜନଜାଗରଣ ଯାତ୍ରା ଅନୁଷ୍ଠିତ ହେବା ସହିତ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ମଦ ବିରୋଧୀ ଅଭିଯାନ ପକ୍ଷରୁ ସ୍ଥାନୀୟ ଥାନା ଛକଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମଦ ବିରୋଧୀ ଅଭିଯାନ ପକ୍ଷରୁ ବିଜୟଲକ୍ଷ୍ମୀ ମହାପାତ୍ର, ମଳୟ ତ୍ରିପାଠୀ, ଗୋବିନ୍ଦ ଓଝା, ଗୌରାଙ୍ଗଚରଣ ହୋତା, ଗିରିଜା ପ୍ରସାଦ ନାୟକ, ଅରୁଣ କୁମାର ସ୍ୱାଇଁ, ଗୀତାଞ୍ଜଳି ସ୍ୱାଇଁ, ରମାକାନ୍ତ ମଣ୍ଡଳ, ପ୍ରିୟନାଥ ଆଚାର୍ଯ୍ୟଙ୍କ ସହିତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍, ଆପଣଙ୍କ ପରିଚୟଟା କହିବେ, ଡେଜିଗ୍ନେସନ୍?
ନାଉଗାଁ ବ୍ଲକର ଉପାଧ୍ୟକ୍ଷ ଅଛି।
ତ ବର୍ତ୍ତମାନ କହିବେ କି ନିଶାମୁକ୍ତ ଆନ୍ଦୋଳନ ଚାଲିଛି, ଯେତେବେଳେ ଗାଁ ଗହଳିରେ ମା ମାନେ ଆଜି ଚିତ୍କାର କଲେଣି ମଦ ବିରୋଧର, ତ ସେତେବେଳେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଜାଗିନାହାନ୍ତି, କ'ଣ କହିବେ?
ନିଶ୍ଚିତ, ପ୍ରଥମେ ଯେକୌଣସି ପଦକ୍ଷେପ ନେବା ପାଇଁ ହେଲେ ସମସ୍ତଙ୍କର ଜାଗ୍ରତ ଓ ସଚେତନତାର ଆବଶ୍ୟକତା ରହିଛି। ଆଜି ମାଆମାନେ ନିଶ୍ଚିତ ଆଗଧାଡ଼ିକୁ ଆସିଛନ୍ତି ମଦ ବିରୁଦ୍ଧରେ। ମଦ ମାଧ୍ୟମରେ, ମଦ ପିଇବା ଯୋଗୁଁ ସେମାନଙ୍କର ମଧ୍ୟ ହାନି, ସେମାନଙ୍କର ଜୀବନ ହାନି ଘଟୁଛି। ସେମାନଙ୍କର ପରିବାରର କିଛି ମୁରବୀଙ୍କର ହେଉ କିମ୍ବା ପିଲାମାନଙ୍କର ହେଉ, ଆଜି ମଦ ପାଇଁ ତାଙ୍କର ଜୀବନ ହାନି ଘଟୁଛି। ତାଙ୍କର ଆର୍ଥିକ ମଧ୍ୟ ମାନଦଣ୍ଡ ମଧ୍ୟ ଇଏ ହେଇଯାଉଛି, ଦୁର୍ବଳ ହେଇଯାଉଛି। ତେଣୁ ସେଇ ସବୁ ମଦ ପାଇଁ ଯଦି ଘଟୁଛି, ତେଣୁ ସେ ମଦ ବନ୍ଦ କଲେ ହିଁ ସେମାନଙ୍କର ଉନ୍ନତି ଆସିବ ଏବଂ ମଦ ପାଇଁ ମଧ୍ୟ ଆର୍ଥିକ ମାନଦଣ୍ଡ ସେମାନଙ୍କର ଯେଉଁ ସ୍ଥିତି ଦୁର୍ବଳ ହେଇପଡ଼ୁଛି, ସେ ମଧ୍ୟ ସୁଧୁରିଯିବ। ତେଣୁ ଇଏ ଏକ ସ୍ୱତନ୍ତ୍ର ପ୍ରୟାସ।
ଆପଣ ଲାଗୁଛି ଏଭଳି କଲେ ମଦ ବନ୍ଦ ହେଇଯିବ ବୋଲି?
ନିଶ୍ଚିତ ହେବନି କାହିଁକି? ସବୁ ଚେଷ୍ଟା ଫଳରେ ସବୁ କିଛି ହେଇପାରିବ। ଆଜି 500 ମା ଭଉଣୀମାନେ ଆସିଛନ୍ତି। ଆଜି ଆସନ୍ତା ଦିନରେ 5000 ମା ଭଉଣୀମାନେ ଏ କାମ କାର୍ଯ୍ୟକ୍ରମରେ ଯୋଗ ଦେବେ। ସରକାର ନିଶ୍ଚିତ ପଦକ୍ଷେପ ନେବେ ବୋଲି ମୋର ଆଶା ଭରସା ଅଛି। ଯେକୌଣସି ସରକାର ଥାନ୍ତୁ, ସରକାରରେ ମତଲବ ନାହିଁ, କିନ୍ତୁ ମତଲବ ହେଉଛି ମଦ ବନ୍ଦ ହେଲେ ସେମାନଙ୍କର ଯେଉଁ ବାର୍ତ୍ତା ଅଛି, ସେ ଯେଉଁ ଉଦ୍ଦେଶ୍ୟ ନେଇକି ଆଜି ଆସିଛନ୍ତି, ସେ ନିଶ୍ଚିତ ପରିବର୍ତ୍ତନ ହେବ।
ମୁଁ ବିଜୟଲକ୍ଷ୍ମୀ ମହାପାତ୍ର।
ଆଜି ଯେଉଁ ନିଶାମୁକ୍ତ ଅଭିଯାନ ପାଇଁ ଚାଲିଛି ପଦଯାତ୍ରା ବା ଆନ୍ଦୋଳନ ଚାଲିଛି, କ'ଣ କହିବେ ସେ ଉଦ୍ଦେଶ୍ୟରେ?
ଆଜ୍ଞା, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀରେ ନିଶାମୁକ୍ତ ଓଡ଼ିଶା, ଯାହାକି ଆମେ ଦେଶରୁ ନିଶାମୁକ୍ତ କରିବା ପାଇଁକି ଗୋଟେ ଆମ ଜିଲ୍ଲାରୁ ପ୍ରଥମତଃ ଆମେ ଆରମ୍ଭ କରିବା ପାଇଁକି ଯାଉଛୁ। ଜିଲ୍ଲାରେ ଆଉ ରାଜ୍ୟରୁ ମଧ୍ୟ ନିଶାମୁକ୍ତ କରିବା ପାଇଁକି ଆମର ଏ ପ୍ରୟାସ। ସମସ୍ତ ମାଆମାନେ, ଭଉଣୀମାନେ ଓ ମୋ ଜିଲ୍ଲାବାସୀମାନେ ଯଦି ଏ କାମରେ, ମଦମୁକ୍ତ କାମରେ ସାମିଲ ହେବେ, ନିଶ୍ଚିନ୍ତ ଆମର ଏ ପ୍ରୟାସ ଆଗାମୀ ଦିନରେ ସଫଳତାର ମାର୍ଗରେ ପହଞ୍ଚିବ। ଆଜ୍ଞା, ଯେତେବେଳେ ଜନମତ ପ୍ରକାଶ ହେବ, ଜନମତ ଯେତେବେଳେ ଜନ ଆନ୍ଦୋଳନ ଠିଆ ହେବ, ନିଶ୍ଚିନ୍ତ ଆପଣମାନେ ଜାଣିଛନ୍ତି, ଯେତେବେଳେ ଜନତା ଚାହିଁବେ, ଜନତା ଜାଗିବେ, ନିଶ୍ଚିନ୍ତ ମଦ ହଟିବ ବୋଲି ଆମମାନଙ୍କର ବିଶ୍ୱାସ। ତିଆରି ପ୍ରକାଶ କରିଥିଲେ ଯେ ମଦ ହଟେଇବା, କିନ୍ତୁ ସେ ମଦ ପ୍ରୟାସ ଆଜି ପର୍ଯ୍ୟନ୍ତ ବି ସେ ପ୍ରୟାସ କରିନାହାନ୍ତି।
ବର୍ତ୍ତମାନ ଆଗକୁ ବଢିବା ଜିଲ୍ଲାପାଳ
କିନ୍ତୁ ଆମର ଏ ପ୍ରୟାସ ସବୁ ଜନସମୂହକୁ ଏକାଠି କରିବା ଆଉ ଜନମତ ନେଇକି ମଦ ହଟେଇବା।